ଜମିବାଡ଼ି ବିବାଦକୁ କେନ୍ଦ୍ରକରି ବଡ଼ ପୁଅ ବିରୋଧରେ ଫେରାଦ ହେବା ପାଇଁ ଥାନାରେ ପହଞ୍ଚିଲେ ବାପା ମା। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ସିଂହପୁର ଗାଁରୁ। ସୂଚନା ଅନୁସାରେ ରବୀନ୍ଦ୍ରଙ୍କ ବଡ଼ ପୁଅ ଅନ୍ତର୍ଯ୍ୟାମୀ ଦୀର୍ଘ ଦିନ ହେଲା ବାପା ଓ ମାଙ୍କ ଦେଖାଶୁଣା କରୁନଥିବା ବେଳେ ଘର ଛାଡ଼ି ଅଲଗା ଘରେ ରହୁଥିଲେ। ଏପରିକି ବାପା ମାଙ୍କୁ ଘର ଛାଡ଼ି ଯିବାକୁ ଧମକ ଚମକ ଦେବା ସହିତ ଆକ୍ରମଣ ମଧ୍ୟ କରିଥିଲେ। ଯାହାକୁ ନେଇ ପୁଅର ବାପା ରବୀନ୍ଦ୍ର ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯଦି ପୋଲିସ ପକ୍ଷରୁ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ବୃଦ୍ଧ ଦମ୍ପତି ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୋର ପୁଅ ବୋହୂ ମୋତେ ଅସୁବିଧା ପକାଇ ମାଡ଼ ମାରୁଛନ୍ତି। ମୁଁ ଥାନାରେ ଅଭିଯୋଗ କରିବାକୁ ଆସିଛି। ତେଣୁ ମୋର ବଡ଼ ପୁଅଟି ଯିଏ ମୋତେ ମାରଧର କରୁଛି, ସେମାନେ ଭିନ୍ନ ହେଇଯାଇଛନ୍ତି। ଯଦି ଭିନ୍ନ ହେଇଛନ୍ତି, ସେ ଆମ ବାପା ମାଆକୁ କେହି ପଶୁନାହାନ୍ତି, ପଚାରୁନି, କିଛି ଦେଉନି, ଭରଣ ପୋଷଣ କିଛି ନାହିଁ। ତଥାପି ସେ କହୁଛି ମୋତେ ଜାଗା ଦିଅ।
ଓ ପୁଅ ବୋହୂ ମାରୁଛନ୍ତି, ମୁଁ ସେଇଥିନାଗି ଆଇଛି। ଆଉ ବଡ଼ ପୁଅ ନା ଅନ୍ତର୍ଯ୍ୟାମୀ ଅନୁସୟା ମୋତେ ମାରୁଛନ୍ତି, ବାପୁକୁ ମାରୁଛନ୍ତି, ମୋତେ ମାରୁଛନ୍ତି। ଆମେ ସହିପାରୁନା, କେତେ ସହିବୁ ବାପ? ସେଇଥିନାଗି ଥାନାକୁ ଆଇଛୁ। ଥାନା କ'ଣ ବୁଝିବା।
ଜାଗା ବାଡ଼ି ନେଇକି ଇଏ ଝମେଲା ଚାଲିଛି ତାଙ୍କର। ଘର ଗାଁ ବାଲା ଗୋଟେ ଜାଗାରେ ଦେଖେଇଦେଲେ, ସେଠି ନ କରିକି ଘରକୁ ଘର ନଗେଇକି କଲେ। ସେଇ ରାସ୍ତା ଗାଁ ବାଲା ଦେଖେଇଦେଲେ, ରାସ୍ତା ଏଇଠି ରହିବ। ସେ ରାସ୍ତା ନ ରଖିକି ସେଠି ସେଡ଼ି କରି ଆଉ ରାସ୍ତାକୁ ବନ୍ଦ କରି ଆଉ ବାଡ଼ି ପଟେ ରହିଲା ଟ୍ୟୁବୱେଲ୍, ଟ୍ୟୁବୱେଲ୍କୁ ଆଙ୍କୁ ଜାଗା ବନ୍ଦ କଲା ଯିବା ଆସିବା ପାଇଁ। ବନ୍ଦ କରିବାରୁ ଏ ମାରଧର ନାଗିକି ଆଉ ଥାନାକୁ ତିନିଥର ଆସିକି ପହଞ୍ଚିଲେଣି, ଥାନାରେ ଶୁଣୁନାହାନ୍ତି। ଆଉ ଇଏ ଲାଷ୍ଟରେ FIR ଦେଇଛନ୍ତି ଝିଅ ନାଁରେ। ଯାଇକି ପରଦିନ ଝିଅ କହିବାରୁ।
ଯାଜପୁର ବିଞ୍ଝାରପୁରରୁ ହିମାଂଶୁ ପାଢ଼ୀ, କୋଣାର୍କ ନ୍ୟୁଜ୍।